ସେ ହରିରସ ଭଗବାନଙ୍କର ଚରଣାରବିନ୍ଦରେ ଭଗବାନଙ୍କର ବାବରେ ନାମାମୃତ ସବୁବେଳେ ସେ ପାନ କରୁଥାନ୍। ବୋଲ ଆନନ୍ଦ କବାର।
ହରି ହରି।
ଆଉ ଥରେ ଆନନ୍ଦ କବାର।
ହରି ବୋଲ।
ବାବରେ, ହେଲେ ଗୋଟେ କଥା। ହେଲେ ବାବୁରେ, ଏନ୍ତା ଯଦି ଡାକୁଥିମା ବୋଲେ ସକାଳ ପାଇଯିବା। ଭଜନ ଶୁଣବା ଲାଗି ମୋର ବାପା ମା ଭାଇ ଭଉଣୀ ମାନେ ଜାଗାରେ ନାଇଁ ନ। ବାବୁରେ, କେବଳ ଭଗବାନଙ୍କର ଚରିତ୍ରାମୃତ କିଛି ଶୁଣବାର ଲାଗି, ଭଗବାନଙ୍କର ଚରିତ୍ରାମୃତ କିଛି ପାନ କରବାର ଲାଗି କି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଛନ୍ ବାବୁ। ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା। ଇଟା କାଁ ଯୁଗ ଜାଣିଛୁ ତା? ଇଟା ହଉଛି କଳି। ବାବୁରେ, ଇଟା ହଉଛି କଳି, କଳି ଯୁଗ। ତାର ଅର୍ଥ ହେଲା କଳିକେ ଯୁଗ। କଳିକେ ଯଦି ଜୁଗିକିରି ଚାଲବୁ ବୋଇଲେ 2-4 ଦିନ ଅଧିକା ବଞ୍ଚବୁ, ନହେଲେ କାଣା ହେବା ବାବୁରେ? ତେଣୁକରି ବାବୁରେ, ଇ କଳି ଯୁଗର ଭଜନ ଛୁଆ ଭଜନ ଟେ ଗାଏମା କେ ବାବୁ କେନ୍ତା ବତରେ ଟିକେ ଧୀରେ ଧୀରେ ଯିମା।
ଧୀରେ ଧୀରେ।
ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ବାବୁରେ, ସୁରେଶ୍ୱରୀ ଡଣ କିଛି ଯଦି ମାନବ ସଚେତନତା, ବାବୁରେ, ମାନବ ଚେତନା ବାବୁରେ, ତ କିଛି ଶିକ୍ଷା ଯଦି ସମାଜ ଶିକ୍ଷା ନାଇଁ ନା ବୋଲେ ବାବୁରେ, ସୁରେଶ୍ୱରୀ ଡଣ ସେ ଜାଗାକେ ନାଇଁ ଯା। ତ କେନ୍ତା ପତ୍ର ଅଛି ଗୋଟେ ବାବୁ, ସମାଜ ଶିକ୍ଷା ଗୋଟେ ଦମା। କେନ୍ତା ପତ୍ର ଯିମା? ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଇଟା କିଏ କାହାକେ କହେଲା? ଇଟା ବିବେକ ପୁରୁଷ କହେଲା, ଇ କଳି ଯୁଗର ମୂଢ଼ ମାନସକେ କହେଲା, ରେ ମୂଢ଼ ମାନସ, ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଇ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। କାଁ ହେଲା ଯେ ବିଶ୍ୱାସ ନାଇଁ ଯିବୁ ବାବରେ? ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, ଆସୁଛେ ବାର ଆର୍ ଯାଉଛେ ବାର। হ্যাঁ, আর 13 ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ଆରେ 13 ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ହେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ହେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ତ ଗୋଟେ କଥା, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ବାବରେ, ଏଇଟା ବିବେକ ପୁରୁଷ କହିଲା ଯେ ମୁଇଁ ରାବଣର ଭଲିଆ। ହଁ, ଆଜି ହଉଛି ଏଟା ଲଙ୍କା ନଗରୀ। ହଁ, ଆଜି ରାବଣ କେଡ଼େ ବଡ଼ ପଣ କରିଥିଲେ ବାବୁ, କରୁଥିଲେ। ହଁ, ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ମୁଇଁ ଜାଳି ଦେଇପାରେ, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ମୁଇଁ ପାତାଳ, ଇ ବାବରେ, ପାତାଳ ରସାତଳ ବି କରିଦେଇପାରେ ବୋଲି ଅନେକ ପ୍ରକାର ସେ ରାବଣ କହୁଥିଲେ ବାବୁ। ତ କାହିଁକି ବାବରେ, ତାର ଚରିତ୍ର ତାର ତଲକେ ଯିମା, ଟିକେ ଯିମା ଯେ। ତ ତେଣୁକରି ବାବରେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସର। ବାବୁ, କେଡ଼େ କେଡ଼େ ମହାନ ମହାନ ବ୍ୟକ୍ତି ମାନେ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେଇଥିଲେ। କେହି ରହି ନାହିଁ, ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆସିଥିଲେ କେତେ, ଆସୁଛନ୍ତି ଲାହୁରିଆ ଏବେ କେତେ, ଆର୍ ଗଲା ବେଲକେ କହ ଇନୁ କେ କାଣା ଧରି ନେଲା ହାତେ। ଇଂଲିଶରେ ବି ଗୋଟେ ପଦ ଅଛି, ଆରେ everything shall pass away but not to stay. ପ୍ରତ୍ୟେକ ଜିନିଷ ଏଇ ଜାଗାରୁ ଚାଲି ଆସି। Everything shall pass away but not to stay. କିନ୍ତୁ ଚିରସ୍ଥାୟୀ ହେଇ କେହି ନାଇଁ ରହନ ରେ ବାବୁ। ତ ତେଣୁକରି ନିଶ୍ୱାସକେ ନେଯିବୁ ବିଶ୍ୱାସ ବାବୁ।
ଆସେ ବାର ଆର୍ ଯାଏ ବାର, ଆସେ ଯାଏ ବାରମ୍ବାର, ଆସୁଛେ 12 ଆଙ୍ଗୁଳ ପର୍ଯ୍ୟନ୍ତ ଆମର ଶରୀରକେ ଯାଉଛେ, ବାବରେ, ଏବଂ ଯାଉଛେ ମଧ୍ୟ। ଆମେ ଯେତେବେଳେ ନିଶ୍ୱାସ ଛାଡୁଛେ, 12 ଆଙ୍ଗୁଳ ପର୍ଯ୍ୟନ୍ତ ଆଗକେ ଯାଉଛେ ବାବୁ। ବାବରେ, ତ ଆସେ 12 ଆର୍ ଯାଏ 12 ହେଲେ କାଣା ହଉଛେ ଜାଣିଛୁ ତା? ବାବରେ, ତ 11 11 ମିଶିକିରି କେତେ ହେସି ଜାଣିଛୁ?
11 11।
ହଁ।
22।
ନାଇଁ ହୁଏ ବାବରେ। 11 11 ମିଶିଲେ କେତେ ହେବା ଆଜ୍ଞା? କେଡ଼େ ସୁନ୍ଦର କଥା ପଦେ ଆଜ୍ଞା। 11 ଆର୍ 11 ମିଶିକିରି ଆଜ୍ଞା 24 ହେବା। ବାବରେ, କେନ୍ତା କି 24 ହେବା?
କେନ୍ତା କରି ହେବା?
ବାବରେ, 11 ଦୁଣେ ତ 22।
ହଁ।
ହେଟା ଅଙ୍କର କଥା ସିନେ।
ଆଚ୍ଛା।
ବାବରେ, 11 11 ମିଶିକି ଆଜି 24 କରି ଦଉଛେ ଦେ। କେନ୍ତା ବତରେ ହେବା?
କେନ୍ତା ବତରେ?
ବାବରେ ଆଜ୍ଞା, ବାବରେ ଆଜ୍ଞା, ଏକ ବାଟେ ଆର୍ ନିଶ୍ୱାସ ଯେ ଆର୍ ଆସୁଥା ଏ ଜାଣ, ଆସୁଥା ଏ ଜାଣ, ଏ ପୁଣି ଏକ ବାଟେ ବାହାରକୁ ଚାଲିଯା ଏ ପୁଣ, ଚାଲିଯା ଏ ପୁଣ। ବାବରେ, ଏକ ରଥେ, ବାବରେ, ତ ଏକ ଚକେ ରଥ ଚଳୁଥିଲା। ହଁ, ଏକ ରଥେ ଚକ ଚଳୁଥିଲା। କଥା କାଣା ହେଇଛେ ହେ ବାବରେ? ତ ଆମେ ଯେତେବେଳେ ବାବରେ ଆମର ବେଣୀ ରନ୍ଧ୍ର ଅଛି, ଏକ ଚକେ ରଥ ଚଳୁଥିଲା, ବେଣୀ ଚକ ରଥ ନ ଚଳିଲା, ହେ ଚକା ଡୋଳା। ବାବରେ, ତ ଗୋଟେ କଥା, ପରମାତ୍ମା ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କର ଘଟରେ ଭଗବାନ ବିରାଜମାନ କରିଛନ୍ତି ବାବୁ। ତ ଗୋଟେ କଥା, ହଁ, ଆମେ ଗାଉଥିଲା, ଏଇ ଟ୍ରଫିଟା ତ ନଉଥିଲା ଆର୍ ପୁଣି ଧରି ଦେଇଛନ୍। ହେଲେ ଗୋଟେ କଥା କାଣା ହେଇଛେ ବାବରେ? ଏକ ରଥେ ଚକ ଚଳୁଥିଲା ବାବରେ, ଏକ ଚକେ ରଥ ଚଳୁଥିଲା। ତ ଆମର ଇ ଦୁହି ଜାଗାଟା ହଉଛି ଚକା, ଇଟା ଘୁରୁଛି ବାବରେ। ବେନି ନାସା, ବେନି ନାସା ହଉଛି ଆଜ୍ଞା ବେନି, ବାବରେ, ବେନି ଚକ। ଇ ଚକ ଯେତେବେଳେ ଦୌଡୁଛି ବୋଲେ ଆମର ଜୀବନ ପଥ ବି, ଜୀବନ ରଥ ମଧ୍ୟ ବାବରେ ଚାଲୁଛି। ତ ଏକ ଚକରେ ରଥ ଚଳୁଥିଲା ବାବରେ, ଏକ ନାସା ରନ୍ଧ୍ର ଯେତେବେଳେ ନିଶ୍ୱାସ ଆସୁଛେ ଏବଂ ଏକ ରନ୍ଧ୍ରରେ ଆମର ଯେତେବେଳେ ଯାଉଛେ, ଏଣୁକରି ଆମର ମାନବ ଶରୀର ବା ଜୀବଟା ବଞ୍ଚିକି ରହୁଛି ଆଜ୍ଞା। ଆର୍ ଯେତେବେଳେ 49 ବେଗରେ ଯଦି ପବନ ବୋହିବା, ନିଶ୍ୱାସ ବୋହିବା ବାବରେ, 49 ବେଗରେ ଯଦି ପବନ ବୋହିବା, ବେନି ରନ୍ଧ୍ରରେ ଯେତେବେଳେ ବେନି, ବାବରେ, ବେନି ନାସାରେ, ବେନି ରନ୍ଧ୍ରରେ ବାବରେ, ବେନି ଯେତେବେଳେ ବେନି ଚକା ହେଇଯିବା, ଦୂରେ ଚକା ହେଇଯିବା, ତାର ଅର୍ଥ ଦୁହି ନାକ ରନ୍ଧ୍ରରୁ ଯଦି ନିଶ୍ୱାସ ବାହାରବା, ଏଟା ଜାଣିଥିବୁ ସେଦିନେ ବାବରେ ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଲାବା ବୋଲି ଜାଣିଥିବୁ। ତ ଏକ ଚକେ ରଥ ଚଳୁଥିଲା, ଗୋଟେ ରନ୍ଧ୍ରରେ ନାସା, ଗୋଟେ ରନ୍ଧ୍ରରେ ବା ଗୋଟେ ନାସାରେ ବାବରେ ଯେତେବେଳେ ପବନ ଆସୁଥିଲା, ଆମର ଜୀବନ ରଥଟା ଚଳୁଥିଲା। ବେନି ରନ୍ଧ୍ର ଯେତେବେଳେ ଚଳି ଆସିଲା, ବେନି ରନ୍ଧ୍ର ବା ବେନି ଚକରେ ଗଲେ ବାବରେ ଆମର ଏଇ ଜୀବନ ରଥଟା ଚଳିଗଲା, ସେଦିନ ପିଣ୍ଡର ପ୍ରାଣ ଛାଡ଼ି ଆସି ବାବରେ, ସେଦିନ ପିଣ୍ଡର ପ୍ରାଣ ଛାଡ଼ିଗଲା। ହେ ଚକାଡୋଳା, ଧନ୍ୟ ତମର ଭାବର ଭକ୍ତି, ଭକ୍ତର ଭକ୍ତି ବଳା ହେଲା ବାବରେ। ତେଣୁକରି ବାବରେ 11 11 ମିଶି 24 କେନ୍ତା କରି ହେଲା ଆଜ୍ଞା? ବାବରେ, ଆସେ 12 ଆର୍ ଯାଏ 12 ଆଜ୍ଞା। 11 କେନ୍ତା? 11 ହଉଛେ ଇ ଗୁଟେ ଗାର ଆର୍ ଇ ଗୁଟେ ଗାର ବାବରେ, ଇଟା ହଉଛେ ଗାର ବଲନ୍ତେ ପଥ ବାବରେ। ଇଆଡ଼େ ଯେନ୍ ଆସୁଛେ ଦେଲା ନାସାରେ ପବନ ଯେନ୍ ଆସୁଛେ, ଇ ଗାରରେ କେତେ ଆସୁଛେ, କେତେ ବେଗରେ ବାବରେ? 12 ଅଙ୍ଗୁଳର ପବନ ବହୁଛେ। ଆର୍ ଇ ଗାରରେ ବା ଇ ରନ୍ଧ୍ରରେ ଯେତେବେଳେ ଆମେ ନିଶ୍ୱାସ ଛାଡୁଛୁ, ଅଙ୍ଗାରକାମ୍ଳ ଛାଡୁଛୁ ବାବରେ, ଇଆଡ଼େ ବି 12 ଆଙ୍ଗୁଳ ପର୍ଯ୍ୟନ୍ତ ଯାଉଛେ ଆର୍ ଇଆଡ଼େ 12 ଆଙ୍ଗୁଳ ପର୍ଯ୍ୟନ୍ତ ଯାଉଛେ। 11 ଆର୍ 11 ମିଶିକିରି 24 ହେଲା ବାବୁ। 12 ଆସିଲା, 12 ଗଲା, 12 12 କେତେ? 24 ହେଲା ବାବୁ। ତ ତେଣୁକରି ଇ ଗାରର 11 ଏବଂ 11 ମିଶିକିରି କେତେ ହେଲା? 24 ହେଲା ବାବୁ। ତ ତେଣୁକରି ବାବୁରେ, ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ତ ତେଣୁକରି ବାବୁ, ଇ ନିଶ୍ୱାସକେ କେତେବେଳେ ବିଶ୍ୱାସ ହେଇଯିବ? ଆସେ 12 ଆର୍ ଯାଏ 12 ବାବୁରେ। ଯେତେବେଳେ ଆସୁଛେ 12 ଆର୍ ଯାଉଛେ 12 ବୋଲି ଆମେ ବଚିଛୁ। ହେଲେ ଯେତେବେଳେ 13 ହେଇଯିବା, କାଣା ହେବା ଆଜ୍ଞା ମାନେ? ସେଦିନ ହେବା 12 ହାତର ଲୁଗା ଚିରି ହେଇଗଲା 13 ହାତ ପରିଯନ୍ତେ।
ବାବୁ, ନିଶ୍ୱାସ ରୂପକ ଲୁଗାଟା ସେଦିନ ଚିରି ହେଇଯିବା। ବାବୁ, ଆମେ ଯଦି ଲୁଗାଟେ ଘିନିଥିମା, 12 ହାତ ଲୁଗାଟେ ଯଦି ଚିରି ହେଲା କାଣା 13 ହାତ ହେବା? ବାବୁରେ, କେନ୍ ଲୁଗା 13 ହାତ ହେବା? ଆମର ନିଶ୍ୱାସ ରୂପକ ଲୁଗାଟା ଯଦି କେନ ଅଲଝି ଗଲା, 13 ଆଙ୍ଗୁଲ ପରେ ଗଲା, ବାବୁରେ, ତ ସେଦିନ ଆମର ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଲେଇ ଆସେ ଆଜ୍ଞା ମାନେ। ଏଣୁକରି ବାବୁରେ, 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତ। ଇ ଲୁଗାଟା ଆମେ ପିନ୍ଧିଛୁ ବୋଲିକିରି ଆମର ଇଜ୍ଜତ ଅଛେ, ମହତ ଅଛେ ବାବୁରେ। ତ ଇ ଲୁଗାଟା କେନ୍ କଣ୍ଟାରେ ଚିରି ହେସି? ହଁ।
ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ।
ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଏ। ଠିକ ଅଛି ଆଜ୍ଞା, ଟିକେ ଏଇଟା ସରିଯାଉ, ଚାଲ ଆଗକେ ଯିମା। ବାବରେ, ତ ନିଶ୍ୱାସ ରୂପକ ଲୁଗାଟା ଅଛି ବୋଲିକିରି ଆମେ ବଞ୍ଚିଛୁ।
ଆଚ୍ଛା ଆଚ୍ଛା।
ହଁ, ଇ ଲୁଗାଟା ଆମେ ପିନ୍ଧିଛୁ, ନିଶ୍ୱାସ ରୂପକ ଲୁଗାଟା ପିନ୍ଧିଛୁ। ତ ଇ ଲୁଗା କେନ୍ ଜାଗାରେ ଚିରି ହେସି ବାବରେ? ଆରେ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ପରବାଦ ପର ଛନ୍ଦରେ, ଏ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଆରେ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଇ ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଇ ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, ପର ବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ। ବାବରେ, ଇ ନିଶ୍ୱାସ ରୂପକ ଲୁଗାଟା କେନ୍ କଣ୍ଟାରେ ଚିରି ହେସି ଆଜ୍ଞା? ଯେ ପରବାଦ, ପର ଛନ୍ଦ, ପର କୂଟ, ପର କପଟ କରେ ବାବୁ, ତ ଆମର ଜ୍ଞାନ କେନ୍ ଜାଗାରେ ଅଛେ?
କେନ୍ ଜାଗାରେ?
ଜ୍ଞାନର ଘରଟି ଅଟେ ନୟନ। ଆମର ନୟନ ପଥ ଭ୍ରଷ୍ଟ ହେଇଯିବା ବାବରେ, ଜ୍ଞାନ ରୂପକ ଅନ୍ଧ ହେଇଯିବା ବାବରେ। ବାବୁ, ଧନ୍ୟବାଦ। ଆମର କଲେଜର ଷ୍ଟୁଡେଣ୍ଟ ମାନେ।
ଆଚ୍ଛା ଆଚ୍ଛା।
ଆମର କଲେଜର ଷ୍ଟୁଡେଣ୍ଟ କାହିଁକି କି ଶୁଭଶ୍ରୀ, ଆଦ୍ୟା, ଆଉ ଗୋଟେ କାହିଁ ଗଲା ସେ? ନିବେଦିତା।
ଆଚ୍ଛା ଆଚ୍ଛା।
ସେ ତିନିଟା ଆମର ଷ୍ଟୁଡେଣ୍ଟ ମାନେ ସେ ଆମର ଡୋଡ଼କେ ଦେଖିବାର ଲାଗି ବୋଲିକିରି କେଡ଼େ ସଉକରେ, କେଡ଼େ ସୁନ୍ଦର ଭାବେ ଆସିକିରି ତାଙ୍କର ବାବରେ ଅମୂଲ୍ୟ ସମୟ ଟିକା କରି ଜାଗାରେ ବିତେଇ ଦେଇଛନ୍। ଏଣୁକରି ହଗ ଭ୍ରୁବାହନ ଯସ୍ୟ କଚତ୍ରୀ ଧାରଣ ତଥା ଶାଳ ପାବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ବାବରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ, ବାବରେ, ସେ ଝିଅମାନଙ୍କର ସର୍ବାଷ୍ଟ ଶାନ୍ତି କରନ୍ତୁ ବୋଲାନ ଦେଖବାର। ସେମାନେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେଉନ୍ ବୋଲାନ ଦେଖବାର। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲାନ ଦେଖବାର। ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହେଉ ବୋଲାନ ଦେଖବାର। ଆର୍ ଏଥର ଯେନ୍ +2 ସେକେଣ୍ଡ ଇୟର ଯେନ୍ ପରୀକ୍ଷା ଦେଇଛନ୍, ସେମାନେ ଫାର୍ଷ୍ଟ ଡିଭିଜନ ଲଗନ ବୋଲାନ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର, ଆଉ ଥରେ ଆନନ୍ଦ ଦେଖବାର। ଠିକ, ଧନ୍ୟବାଦ ସେ ଝିଅମାନଙ୍କୁ। ସେମାନେ ଆସିକିରି ଆମକୁ କିଛି ପୁରସ୍କାର ବି ଦେଇଛନ୍। ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର। ବାବରେ, ପର ବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ। ଆଜ୍ଞା ମାନେ, ପର ଅହଙ୍କାର, ପର କୂଟ, ପର କପଟ ଯଦି କର୍ମା, ଇଟା ହଉଛେ ଗୋଟେ ଗୋଟେ କଣ୍ଟା। ବାବରେ, ଯଦି ପର କୂଟ, ପର କପଟ, ପର ବାବରେ ଯଦି ଅବିଚାର କର୍ମା ବେଲେ, ବାବରେ, ଆମର ଜ୍ଞାନ ରୂପକ ନେତ୍ର, ଆମର ଜ୍ଞାନ ଭ୍ରଷ୍ଟ ହେଇଯିବା ସେଦିନେ। ଜ୍ଞାନ ଭ୍ରଷ୍ଟ ହେଇଗଲା ଆଜ୍ଞା ମାନେ, ଆମର ବୁଦ୍ଧି ବି ବଣା ହେଇଯିବା ସେଦିନେ। ଆମେ ବାବୁରେ ଉବାଟେ ଚାଲମା, ଉବାଟେ ଚାଲିଲେ ଅଧା ଦିନେ ନାଶ ହେଇଯିମା ପ୍ରଭୁ। ଯେନ୍ତା ବାବୁରେ ଗୋଟେ ରାଜାଟେ ଥିଲେ ତ୍ରେତୟା ଯୁଗରେ, ସେ ହଉଛନ୍ତି ପ୍ରବଳ ପ୍ରତାପୀ, ବୀରାଧି ବୀରବର, ତ୍ରିଭୁବନ ବିଜୟୀ। ସେ କିଏ? ସେ ହଉଛନ୍ତି ଲଙ୍କାର ରାଜା ରାବଣ।
ବାବୁରେ, ରାବଣର କେତେ ଆୟୁଷ ଥିଲା ଜାଣିଛୁ ବାବୁ?
କେତେ?
ହଁ, ରାବଣ ଯେତେବେଳେ ତପସ୍ୟା କଲେ ବ୍ରହ୍ମାଙ୍କୁ ଅମର ବର ପାଇବା ଲାଗି, ବ୍ରହ୍ମା ବୋଇଲେ ମୁଇଁ ଅମର ବର ଦେଇ ନାଇଁ ପାରେ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ।
ଆଚ୍ଛା।
ଆର୍ ରାବଣକୁ ଆୟୁଷ ଦେଇଥିଲେ କେତେ ବାବରେ? 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ ବ୍ରହ୍ମା। ଯେତେବେଳେ 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ, ମୋ ଠାନର କେ ମତେ ତ କେହି ମାରି ନାଇଁ ପାରନ୍ ବୋଲିକିରି ରାବଣ ଗର୍ବ, ଅହଙ୍କାର, କୂଟ, କପଟ, ବାବରେ, ଦେବ ନାଗ ନର କାହାକେ କିଛି ନାଇଁ ମାରଲା।
ସତ କଥା।
ଯେତେବେଳେ ଅନ୍ୟାୟ ଅତ୍ୟାଚାର ଯେତେବେଳେ କରିଦେଲା, ବାବରେ, ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ବାବରେ, ରାବଣକେ ମାରବାର ଲାଗି ଛଳନା କରିକିରି ଭଗବାନ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନକେ ଗଲେ ଏବଂ ସେଇ ପଞ୍ଚବଟୀରୁ ସୀତା ଦେବୀଙ୍କୁ ଯେତେବେଳେ ହରଣ କରି ନେଇଗଲେ ରାବଣ, ବାବରେ, ବାବୁ, ରାମଚନ୍ଦ୍ର ଭବନ ଯାଇକିରି ଲଙ୍କାକେ ପ୍ରବେଶ କଲେ, ରାବଣକେ ବାବରେ ମାରିଦେଲେ। ମାରିଦେଲା ବେଲକେ ରାବଣର ଆୟୁଷ କେତେ ଥିଲା ଆଜ୍ଞା ମାନେ? ବାବରେ, ରାବଣର ସେ ସମୟରେ ଆୟୁଷ ହେଇଥିଲା 14 ଗଣ୍ଡା ଯୁଗ କେବଳ ସେ ଭୋଗ କରିଥିଲା। ତାର ଆୟୁଷ କେତେ ଥିଲା ବାବରେ? 56 ଘଣ୍ଟା ଯୁଗ ତାର ଆୟୁଷ ଥିଲା। ହେଲେ ମରିଗଲା କେତେରେ ବାବରେ? 14 ଘଣ୍ଟା ଯୁଗରେ ମରିଗଲା। ଏଣୁକରି ଅହଙ୍କାରୀ ଅଳ୍ପ ଦିନେ ନାଶ, ତାର ଆୟୁଷ ଥାଉ ଥାଉ ମୃତ୍ୟୁ ହେଇଯାସି ବାବୁ। ପର ଅହଙ୍କାର ପର କୂଟ ଯିଏ କରବା ବାବରେ, କାହିଁକି ଏ ବାବୁ? ତ ଇଆଡ଼େ ଜଗନ୍ନାଥ ଦାସ ଲେଖିଛନ୍ ଭାଗବତରେ। କାଁ ବୋଲି ଲେଖିଲେ? ଦଣ୍ଡେ ନିମିଷେ ଥିଲେ ପ୍ରାଣ ଆର୍ ଛୁଇଁ ନ ପାରେ ତାକୁ ଯମ। ବାବୁରେ, ଯଦି ଗୋଟେ ମିନିଟ ବି ଆୟୁଷ ଯଦି ଅଛି ବୋଇଲେ ଯମ ଛୁଇଁ ନାଇଁ ପାରେ। ଆରେ ଯମ ଯାହାର ବାବରେ ପାଦ ତଳରେ ଖଟୁଥିଲା, ସେ ଯମ କେଡ଼େ ବଡ଼ ସାହସ କରିକି ବାବରେ ରାବଣକେ ନେଇଗଲା ବା ତାର ମୃତ୍ୟୁ ହେଇଗଲା। ଆଜ୍ଞା ମାନେ ମନେ ରଖିଥିବେ ବାବରେ, ଯିଏ ପାଞ୍ଚଟା ଦୋଷ କରେ ଆୟୁଷ ଥାଉ ଥାଉ ତାର ମୃତ୍ୟୁ ହେଇଯାସି। ସେଟା ପାଞ୍ଚଟା ଦୋଷ କାଣା ବାବରେ? ନାରୀ ହତ୍ୟା, ଶିଶୁ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା ଏବଂ ପର ଅହଙ୍କାରୀ। ବାବରେ, ଇ ଯେତେବେଳେ ଇ ପାଞ୍ଚଟା ଦୋଷ ଯିଏ କରେ ଆଜ୍ଞା ମାନେ, ଆୟୁଷ ଥାଉ ଥାଉ ତାର ମୃତ୍ୟୁ ହେଇ ଆସେ ଆଜ୍ଞା ମାନେ। ଏଣୁକରି କିଏ କାହାର ପ୍ରତି ହିଂସା, ଅହଙ୍କାର, କୂଟ କପଟ ନାଇଁ କରିବେ। ତାର ତଲକେ କାଣା ଅଛି? ତାର ତଲକେ ଆର ଗୋଟେ କେଡ଼େ ସୁନ୍ଦର କଥା ବୋଧେ ଅଛି। ଆରେ ମହାମାନୀ ଦୁର୍ଯ୍ୟୋଧନ ଆର୍ ଚାଲିଗଲେ ଫୁଟେ ପଦ୍ମରେ, ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ। ଏ ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ଫୁଟେ ପଦ୍ମରେ, ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ। ଏ ମହାମାନୀ ଦୁର୍ଯ୍ୟୋଧନ ରେ, ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ। ଆରେ ବିପିନ ବୋଲେ ହେଲା ସର୍ବନାଶରେ ମୂଢ଼ ମାନସ, ବିପିନ ବୋଲେ ହେଲା ସର୍ବନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ତ ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ଫୁଟେ ପଦ୍ମ। ଯେନ୍ ଦୁର୍ଯ୍ୟୋଧନ ଚାଲିଗଲେ ପଦ୍ମ ଫୁଲ ଫୁଟି ଯାଉଥାଏ, ସେହି ଦୁର୍ଯ୍ୟୋଧନ ବାବରେ ପର ଅହଙ୍କାର, ପର କୂଟ, ପର କପଟ ବାବରେ ଦେଲେ କଲା, ତେଣୁକରି ସେ ବି ମଧ୍ୟ ଅଳ୍ପ ଆୟୁଷ ହେଇଗଲା ବାବୁ।
ଆଚ୍ଛା।
ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଥାଏ, ଯୁଦ୍ଧ କଲା ସମୟରେ ଯେତେବେଳେ ଭୀମସେନ ଜାନୁ ଭଗ୍ନ କରିଦେଲେ, ଜାନୁ ଭଗ୍ନ କଲା ସମୟରେ ତାର ମୃତ୍ୟୁ ହେଇଯିବା। ଏଇ ସମୟରେ ଭଗବାନ ଦୁର୍ଯ୍ୟୋଧନ ଠାରେ ପାଖେ ପହଞ୍ଚିଗଲେ। ବାବରେ, ଦୁର୍ଯ୍ୟୋଧନକେ କାଁ ବୋଇଲେ? ରେ ଦୁର୍ଯ୍ୟୋଧନ, ଇଡ଼େ କୂଟ, ଇଡ଼େ କପଟ, ବାବରେ, ଇ ପାଣ୍ଡବ ମାନଙ୍କୁ ଯଦି ପାଞ୍ଚ ଖଣ୍ଡ ଗାଁ ଦେଇଥିତୁ ବା ଗୋଟେ ଗାଁ ଦେଇଥିତୁ, ତୁଇ ମୃତ୍ୟୁ ହେଇଥିତୁ କା? ଏଡ଼େ ଅହଙ୍କାର ତୁଇ ହେଇଗଲୁ। ଯେତେବେଳେ ବୋଇଲେ, ସେଇ ସମୟରେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ କାଁ ବୋଇଲେ? ରେ କପଟିଆ କୃଷ୍ଣ, କେନ୍ ମୋର ଭାଇମାନଙ୍କୁ ମୁଇଁ ଭାଗ ଦେମି କହ, ମୋର ଭାଇମାନେ କେନ୍ଟା କହ? ହେ ଅର୍ଜୁନ, ଅର୍ଜୁନ ହଉଛେ ମୋର ଭାଇ କାଁ? ଅର୍ଜୁନ ହଉଛନ୍ତି ଇନ୍ଦ୍ର ଦେବତାଙ୍କର ପୁତ୍ର।
क्या बात!
ହେରା ମୋର ଭାଇ କାଁ? ବାବରେ ଭୀମ, ଭୀମସେନ ହଉଛନ୍ତି ପବନର ପୁତ୍ର। ବାବରେ, ମୁଇଁ ତାହାକେ କେନ୍ତା କରି ଭାଗ ଦେମି? ହେଟା ମୋର ଭାଇ କାଁ? ବାବୁ, ତ ଅନେକ ପ୍ରକାର ଏଇ ଜାଗାରେ କଥା ତ କେତେ ନା କେତେ ଅଛେ। ତ ତେଣୁକରି ଆଜ୍ଞା ମାନେ କେହି କାହାର ପ୍ରତି ହିଂସା, ଅହଙ୍କାର, କୂଟ କପଟ ନାଇଁ କରିବେ। ତାହେଲେ ଟିକେ ଆମେ ଆଗକେ ଯିବାକେ ପଡବା। ବାବରେ, କେନ୍ତା ବତରେ ଯିମା? ହରି ହେ କଂସ ଭଗ୍ନୀ ସୁତ।